ଉତ୍କଳ ସାମ୍ବାଦିକ ସଙ୍ଘ ବାଲେଶ୍ୱର ଜିଲ୍ଲା ଶାଖାର ସାଧାରଣ ବୈଠକ ଅନୁଷ୍ଠିତ। ସାଧାରଣ ବୈଠକରେ କାର୍ଯ୍ୟକାରୀ କମିଟି ଗଠିତ। ଉତ୍କଳ ସାମ୍ବାଦିକ ସଙ୍ଘ ବାଲେଶ୍ୱର ଜିଲ୍ଲା ଶାଖାର ସାଧାରଣ ବୈଠକ ନୃତ୍ୟ ସଙ୍ଗୀତ କଳାମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ସଭାପତି ଲୋକନାଥ ଦଳେଇ ଅଧ୍ୟକ୍ଷତା କରି ସ୍ୱାଗତ ଅଭିଭାଷଣ ସହିତ ବୈଠକର ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଛନ୍ତି। ସମ୍ପାଦକ ପ୍ରତାପ ପାତ୍ର ନିଜ ବକ୍ତବ୍ୟରେ ସଂଗଠନକୁ ଆଗକୁ ନେବା ସହିତ ସୁଦୃଢ଼ କରିବା ପାଇଁ ମତବ୍ୟକ୍ତ କରିଛନ୍ତି। ସର୍ବସମ୍ମତିକ୍ରମେ ବୈଠକରେ ଆଲୋଚନା କରାଯାଇ ଜିଲ୍ଲାର ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯାଇଛି। ଉପଦେଷ୍ଟା ଭାବେ ଗଗନ ସେଠୀ, ଶ୍ରୀକୃଷ୍ଣ ଗୁପ୍ତା, କମଲଲୋଚନ ଆଚାର୍ଯ୍ୟ, ରାଜକେଶ୍ୱର ମଲ୍ଲିକ, ଉପସଭାପତି ଭାବେ ଦେବେନ୍ଦ୍ର ଦାସ, ସତ୍ୟବ୍ରତ ଦାସ, ଆତ୍ମାନନ୍ଦ ଦାସ, ସହ ସମ୍ପାଦକ ସରି ସପନ ପଣ୍ଡା, ଅର୍ଜୁନ ଚରଣ ସିଂ, କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାମନ୍ତରାୟ, ଜିଲ୍ଲା କାର୍ଯ୍ୟକାରୀ କମିଟିକୁ ଝାଡ଼େଶ୍ୱର ପ୍ରଧାନ, ସୀତାରାମ ପାତ୍ର, ନିରଞ୍ଜନ ଜେନା ଓ ରାଜ୍ୟ କାର୍ଯ୍ୟକାରିଣୀ କମିଟିକୁ ନିରଞ୍ଜନ ପ୍ରସାଦ ବାରିକଙ୍କୁ ମନୋନୀତ କରାଯାଇଛି। ଉକ୍ତ ବୈଠକରେ ନିରଞ୍ଜନ ପ୍ରସାଦ ବାରିକ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ଶ୍ରୀଯୁକ୍ତ ପାତ୍ର ଧନ୍ୟବାଦ ଅର୍ପଣ କରିଛନ୍ତି। ଉକ୍ତ ବୈଠକରେ ମାନସ ରଞ୍ଜନ ବେଜ, ମନୋଜ ଭୂୟାଁ, ଭଗବାନ ଦାସ, ନରନାରାୟଣ ଦାସ, ମାନସ ରଞ୍ଜନ ଜେନା, ସସ୍ମିତା ମହାନ୍ତି, ଆଶିଷ ଗିରି, ସୁରେଶ ମହାନ୍ତି ସମେତ ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ବୈଠକରେ ସହଯୋଗ କରିଛନ୍ତି। ଆସନ୍ତୁ ଜାଣିବା ଏନେଇ ସଭାପତି ଲୋକନାଥ ଦଳେଇ କଣ ମତ ପ୍ରକାଶ କରିଛନ୍ତି।
ଚାହେଁ କିଏ କଣ ସମାଲୋଚନା କଲା, ସେଥିରେ ମୁଁ ଭ୍ରୂକ୍ଷେପ କରେ ନାହିଁ। ସମସ୍ତଙ୍କୁ ସାଥିରେ ନେଇକି ମୁଁ ଯଦି କିଛି ଭୁଲ କରୁଛି, ମୁଁ ମଧ୍ୟ ସଦାବେଳେ କହିଛି, ଆଜି ବି କହୁଛି, ଆଗକୁ ବି ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ଥିବି ନିଶ୍ଚିତ ଭାବରେ କହିବାକୁ ଚାହେଁ, ମୁଁ ଯଦି କୌଣସି ଭୁଲ କରୁଛି, ମୁଁ ସିଧାସଳଖ ମୋ ସହିତ ଆଲୋଚନା କରନ୍ତୁ। ମୁଁ ଯଦି ଭୁଲ ଥିବ, ତାର ତ୍ରୁଟି ନ କରିପାରିଲି, ତାର ମଧ୍ୟ ଏ ପଦରୁ ରିଜାଇନ ଦେଇଦେବି ଆଉ ଏ ସଭାପତି ପଦରେ ରହିବିନି ବୋଲି ଆଜି ମଧ୍ୟ ପ୍ରଥମ ବୈଠକରେ ପ୍ରତିଶ୍ରୁତି ଦଉଛି। କିନ୍ତୁ
ନିହାର ରଞ୍ଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।